ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ମତେ ଇଶ୍କ ହେଲାରେ ଫିଲ୍ମର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଏହି ମୁହୂର୍ତ୍ତ ନୀଳାଦ୍ରି ବିହାର ସ୍ଥିତ ଈଶାନେଶ୍ୱର ମନ୍ଦିର ପରିସରରେ ହୋଇଥିଲା। ଏଥିରେ ମୁଖ୍ୟ ଭୂମିକାରେ ଜିନା, ରୁଦ୍ର ଓ ନୂଆ କଳାକାରଙ୍କ ସହିତ ପୁରୁଣା କଳାକାର ମଧ୍ୟ ଅଛନ୍ତି। ସିନେମାଟି ଅଗଷ୍ଟରେ ରିଲିଜ ହେବ ବୋଲି ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଏହି ଫିଲ୍ମରେ ବିବେକ କୁମାର ନିର୍ଦ୍ଦେଶନା ଦେଇଥିବା ବେଳେ ସଙ୍ଗୀତ ବିକାଶ ଶୁକ୍ଲା ଏବଂ କାହାଣୀ ପରିକଳ୍ପନା କରିଛନ୍ତି ସୁନୀଲ ବାପି। Bureau report, Swastik news. Koraput ଜିଲ୍ଲା ପଟାଙ୍ଗୀ ଘାଟି ତେଲକୋଇ ଛକ ନିକଟରେ ନଡ଼ିଆରାଣୀ ବସ୍ ଓଲଟି ଯାଇଛି। ବସ୍ଟି କଟକରୁ ଜୟପୁର ଆସୁଥିବା ବେଳେ ସକାଳ 5ଟା 30 ମିନିଟ୍ରେ ଓଲଟି ପଡ଼ିଥିଲା। ଏଥିରେ 50 ଜଣ ଯାତ୍ରୀ ବସିଥିବା ବେଳେ 20 ଜଣ ଆହତ ଓ 2 ଜଣ ଡ୍ରାଇଭର ଏବଂ କଣ୍ଡକ୍ଟର ଗୁରୁତର ଥିବା ଜଣାପଡ଼ିଛି। ଆହତ ବ୍ୟକ୍ତିମାନଙ୍କୁ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ବେଳେ ଗୁରୁତରମାନଙ୍କୁ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏଠାରେ ପଟାଙ୍ଗୀ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କରିଥିଲେ ଏବଂ ପଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ସିମିଳିଗୁଡ଼ାରୁ ସୁନା ମହନ୍ତଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଉମରକୋଟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ପାଇଁ ପ୍ରଶାସନ, ମନ୍ଦିର ପରିଚାଳନା କମିଟି ଓ ପୋଲିସ ପ୍ରଶାସନର ମିଳିତ ଭାବେ ଉଦ୍ୟମ କରିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା। ବିଦ୍ୟୁତ ବିଭାଗ, ପାନୀୟ ଜଳ, ପୌରାଞ୍ଚଳକୁ ତହସିଲଦାର ଚିଠି ମାଧ୍ୟମରେ ଜଣାଇବା ସହ ଏକ ବୈଠକ କରି ରଥଯାତ୍ରା ସମୟରେ ସହଯୋଗ କରିବା ନିମନ୍ତେ ଜଣାଇବେ। ଚଳିତ ରଥଯାତ୍ରାରେ ଅନ୍ନ ଭୋଗ ଓ ଶୁଖିଲି ଭୋଗ ବଣ୍ଟନର ସୁବ୍ୟବସ୍ଥା କରାଯିବା ସହ ଶୁଖିଲି ଭୋଗ ସକାଶେ ପଲିଥିନ୍ ବ୍ୟବହାର ନ କରି ମାଟି କୋଡୁଆ ବ୍ୟବହାର କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ତହସିଲଦାର ଧର୍ମରାଜ ମାଝୀ, ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ, ଆଇଆଇସି ଉମେଶ ସାହୁ, ଜୟଦେବ ପରିଡ଼ା, ସମ୍ପାଦକ ରାମ ନାୟକ ପ୍ରମୁଖଙ୍କ ସମେତ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଦ୍ମପୁରଠାରେ ବିଜେଡି ତରଫରୁ ଏହି ପଞ୍ଚାୟତରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବେଦପ୍ରକାଶ ଅଗ୍ରୱାଲଙ୍କ ପୁଅ ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ ଉପସ୍ଥିତ ରହି ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଯୋଜନାକୁ ଦକ୍ଷତାର ସହିତ କାର୍ଯ୍ୟକାରୀ କରିବା ସହିତ ପାଟକୁରାର ସାମଗ୍ରିକ ବିକାଶକୁ ତ୍ୱରାନ୍ୱିତ କରିବାକୁ ଦୃଢ଼ୋକ୍ତି କରିଥିଲେ। ଏହି ସଭାରେ ସରପଞ୍ଚ ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ରାଉତ, ସମିତି ସଭ୍ୟା ଶ୍ରୀମତୀ ସୁଷମା ଦାସ, ବିଜେପି ମଣ୍ଡଳ କର୍ମକର୍ତ୍ତା ଶ୍ରୀ ଶ୍ରୀ ପପୁ ରାଉତ, ୱାର୍ଡ ସଭ୍ୟ ଶ୍ରୀମତୀ ସୁଲତା ମହାନ୍ତି, ଶ୍ରୀ ଆଲୋକ ସାହୁଙ୍କ ସମେତ ବହୁ କର୍ମୀ ବିଜେପି ଛାଡ଼ି ବିଜେଡିରେ ଯୋଗଦାନ କରିଥିଲେ। ପଦ୍ମପୁର ସରପଞ୍ଚ ଶ୍ରୀମତୀ ରାଉତ ନିକଟ ଅତୀତରେ ଦଳ ପରିବର୍ତ୍ତନ କରିବା ସହିତ ଏମ୍ପି ନିର୍ବାଚନରେ ବୈଜୟନ୍ତ ପଣ୍ଡାଙ୍କ ପାଇଁ ବିଜେପିର ମଙ୍ଗ ଧରିଥିଲେ। ମାତ୍ର ତାଙ୍କର ବାରମ୍ବାର ଦଳ ପରିବର୍ତ୍ତନର ଉଦ୍ଦେଶ୍ୟ ସାଧାରଣରେ ଚର୍ଚ୍ଚାର ପରିସରକୁ ଖୋରାକ ଯୋଗାଉଥିବା ସମୟରେ ସେ ପଞ୍ଚାୟତର ଉନ୍ନତି ପାଇଁ ସଦ୍ୟ ଭାବେ ଦଳ ପରିବର୍ତ୍ତନ କଥା ସ୍ୱୀକାର କରିଛନ୍ତି। ଏହି ସଭାରେ ଶତାଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସମେତ 50ରୁ ଅଧିକ ପୁରୁଷ ଉପସ୍ଥିତ ଥିଲେ। ଅପରପକ୍ଷେ ଏହି ସଭାରେ ବିଜେଡିର ବହୁ ଟାଣୁଆ ନେତା ଓ କର୍ମୀମାନଙ୍କୁ ଦେଖିବାକୁ ମିଳିନଥିବା ଘଟଣା ବିଜେଡି ପାଇଁ ବିପଦର ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ବାକି ରହିଲା ଶ୍ରୀ ଅଗ୍ରୱାଲଙ୍କ ଏଭଳି ପରିବର୍ତ୍ତନଶୀଳ କୌଶଳ ଆଗାମୀ ଦିନରେ କେତେ ସଫଳ ଦେଉଛି, ତାହା ଏବେ ଦେଖିବାର କଥା। ଡେରାବିଶରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ସ୍ଥିତ ପତିତପାବନ ମନ୍ଦିରରେ ରଥଯାତ୍ରା ସମୟରେ ଆଇନ ଶୃଙ୍ଖଳା ଶାନ୍ତିରକ୍ଷା ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ରାଜନଗର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ ଯୋଗଦେଇ ସମସ୍ତ ସରକାରୀ କର୍ମଚାରୀ ଓ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି। ଡେରାବିଶରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।